ଗୁରୁତର ଆହତ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଗତ ହୋଲିରେ ଏହି ଦୁଇ ସାହିର କିଛି ଯୁବକଙ୍କ ମଧ୍ୟରେ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗତକାଲି ରାତିରେ ବାଣୀପଦାର ଏକ ଅପେରା ଦେଖିବାକୁ ଯାଇଥିବା ମଳିକ ସାହି ଯୁବକଙ୍କ ସହିତ ବେହେରା ସାହି ଯୁବକଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ପ୍ରଥମେ ବଚସା ପରେ ଢେଲା ପଥର ମରାମରି ହୋଇଥିଲା। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଚୌଦ୍ୱାର ଥାନା ଆଇଆଇସି ପଦ୍ମନାଭ ପ୍ରଧାନ ସମେତ ତିନି ଜଣ ପୋଲିସଙ୍କ ଉପରେ ଢେଲାମାଡ଼ ହୋଇଥିବାରୁ ସେମାନେ ଆହତ ହୋଇଥିବା ଜଣାପଡ଼ିଛି।
ଯାତ୍ରା ଦେଖିବାକୁ ଯାଇଥିଲୁ। ଯାତ୍ରା ଦେଖିକିରି ଆମେ ସେ ଯାତ୍ରା ପଡ଼ିଆରେ ଅଛୁ। ସେଠି କ'ଣ ଗଣ୍ଡଗୋଳ ହେଲା ଆମେ କିଛି ଜାଣିନୁ। ଆମେ ସେଇଠି ଅଛୁ, ଏଠି ଆସିକିରି ଢେଲା ପଥର, ଯୋଉ ବୋତଲ, ମଦ ବୋତଲ ସବୁ ଖାଇକି ସବୁ ରଖିଥିଲେ କୋଉ ଷ୍ଟକ୍ କରିକି, ସବୁ ଫୋପଡ଼ା ନୋପଡ଼ା କରି, ସିଟିକି ଭାଙ୍ଗି, ସେ ଝରକାଟାକୁ ଭାଙ୍ଗି, ଗୋଟେ ଗାଡ଼ିକି ଭାଙ୍ଗି, ଆମ ଘର ଦୁଆର କାଚ ସବୁ ପଡ଼ିକିରି ପୁରା ଏକଦମ ଇଏ।
ତାରିଖ 21/3ରୁ ହେଲା। ଆମେ ହେଲୁ ଟିକେ ଛୋଟ ଜାତି, ସେମାନେ ଟିକେ ସବର୍ଣ୍ଣ ଜାତି। ଜାତି ହିସାବରେ ଘୃଣା କରୁଛନ୍ତି ଆଉ।
କାହା କାହା ସାଥିରେ ଗଣ୍ଡଗୋଳ?
ବେହେରା ସାହି ଆଉ ମଳିକ ସାହି।
କଣ ହେଇଛି ଗଣ୍ଡଗୋଳରେ? କଣ କେମିତି ଷ୍ଟାର୍ଟ, ଗଣ୍ଡଗୋଳ କେମିତି ହେଲା?
ଫାଷ୍ଟ ଗଣ୍ଡଗୋଳ ବା ଏଇ ହୋଲି ଦିନ ସେମାନେ ସୋଦାସୋଦି କଲେ ସବୁ।
କୋଉମାନେ?
ବେହେରା ସାହି ଲୋକ।
କାଲି କଣ ହେଲା?
କାଲି କଣ ହେଇଛି, ଯାତ୍ରା ତ ଏଠି ଗଣ୍ଡଗୋଳ ହେଇନି, ସେଇ ଛକରେ ସୋଦାସୋଦି କରି ଟେକା ପଥର ଫୋପାଡ଼ିଲେ ରାତି ଆଉ।
ଚୌଦ୍ୱାର ପୋଲିସ ଏ ସଂକ୍ରାନ୍ତରେ ପ୍ରଥମେ 40 ଜଣଙ୍କୁ ଥାନାକୁ ଆଣିଥିବା ବେଳେ ସେମାନଙ୍କ ମଧ୍ୟରୁ 25 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ରିପୋର୍ଟର।